ରାସନ୍ କାର୍ଡ ଇଏ କଟିବା ପାଇଁ ଯେଉଁଟା ସାତଟି କ୍ରାଇଟେରିଆ କରିଛନ୍ତି, ଓଡ଼ିଶାରେ ଯେତେବେଳେ ଏତେ ଏତେ ଲୋକ ଗରିବରେ ଅଛନ୍ତି ଆଉ ମୋର୍ ଦେନ୍ 3 କ୍ରୋର୍ସ ଆମର ରାସନ୍ କାର୍ଡ଼ରେ ଅନ୍ତର୍ଭୁକ୍ତ ଥିଲେ, ଯେତେବେଳେ ମୋତେ ଲାଗୁଛି ସରକାର ନିଜକୁ ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତର ନାରା ଯେତେବେଳେ ଡବଲ ଇଞ୍ଜିନ୍ ସରକାର କଲେ, କାହିଁ ନା କାହିଁ ଇଣ୍ଟରନ୍ୟାସନାଲ୍ ପ୍ରେସର ଆସିଛି ତାଙ୍କୁ କି ତମର ଯଦି ଏତେ ଏତେ ଜଣ ରାସନ୍ କାର୍ଡ଼ ଅନ୍ତର୍ଭୁକ୍ତ ଅଛନ୍ତି, ହେଲେ ବିକଶିତ ଓଡ଼ିଶା କେମିତି ହେଲା, ବିକଶିତ ଭାରତ କେମିତି ହେଲା? ତାକୁ ଫୁଲଫିଲ୍ କରିବା ପାଇଁ ସେ ତାଙ୍କର ଯେଉଁଟା ଷ୍ଟେଟମେଣ୍ଟ ଆଉ ଜୁମଲା ଦେଇ ଦେଇଛନ୍ତି, ତାକୁ ଫୁଲଫିଲ୍ କରିବା ପାଇଁ ସେମାନେ ରାସନ୍ କାର୍ଡ଼ରେ ଜବରଦସ୍ତି କାଟିବା ପାଇଁ ଲାଗିଛନ୍ତି। ଯାହା ଯାହା କ୍ରାଇଟେରିଆ କରିଛନ୍ତି ଦେଖନ୍ତୁ, ଜଣଙ୍କର ଯଦି 6 ମାସରୁ ବେଶୀ ନେଇନାହାନ୍ତି ରାସନ, ତାଙ୍କୁ ସେମାନେ ଯୋଗ୍ୟ ଲିଷ୍ଟରୁ ବାହାର କରିଦେଉଛନ୍ତି। ଯେଉଁମାନେ ବାହାରେ ଅଛନ୍ତି, ବାହାର ଷ୍ଟେଟ୍ରେ, ସେଇଠି ମାନେ ଦୁଇ ତିନିଟା ଏକ୍ଜାମ୍ପଲ୍ ବି ମୁଁ ଦେଇଥିଲି ତାଙ୍କର, ସେତେବେଳେ ଅପଡ଼େଟ୍ କରୁଛନ୍ତି ଆଧାର ଆଉ eKYC ଓଡ଼ିଶାରେ ଗ୍ରହଣ କରୁନି, ସେଇଟା ଅସୁବିଧା ହେବ। ଯେ ଯଦି ବିଜନେସ୍ କରିବା ପାଇଁ କି ଯେମିତି ବି ଗୋଟେ ଇନକମ୍ ଟ୍ୟାକ୍ସ ଭରିଲା, ଜିରୋ ଇନକମ୍ ଟ୍ୟାକ୍ସ ବି ଯଦି ଭରିଲା କି ଲୋନ୍ ପାଇଁ କଲା, ହେଲେ ବି ତାର କାଟି ଦେଉଛନ୍ତି। ଫୋର୍ ହ୍ୱିଲର୍ ନାଁରେ ଯେଉଁମାନେ ଟ୍ରାକ୍ଟର ଅଛି କି ଯେଉଁମାନେ ଚାଷୀମାନେ ବି ଅଛନ୍ତି, ଚାଷୀଙ୍କୁ ତ ପ୍ରୋତ୍ସାହନ ଦିଆଯାଉଛି କି ମାନେ ତମେ ଇଏ କର, ଚାଷ କର କହିକି, ସେଥିରେ ବି ସେମାନେ କାଟୁଛନ୍ତି। ଲେବର ଲ କରିଛନ୍ତି, 416 ଟଙ୍କା ନା କେତେ ମିନିମମ୍ କରିଛନ୍ତି, ମାନେ 10,000 ଜଣେ ଯଦି ମିଳିଲା, ତାକୁ ବି ସେମାନେ 1,20,000 ହଉ ହଉ ସେମାନେ ଇନକମ୍ ଟ୍ୟାକ୍ସ ଇଏ ହେଲା କହି କାଟୁଛନ୍ତି। ଏମିତି ଏମିତି କରିକି ଯାହା ବି ମାନେ କ୍ରାଇଟେରିଆ ସାତଟା କରିଛନ୍ତି, ସେମାନେ କ୍ରାଇଟେରିଆ ଜାଣି ବୁଝିକି ଏମିତି ରଖିଛନ୍ତି କି ମ୍ୟାକ୍ସିମମ୍ ଲୋକ କଟିଯିବେ। ଏପର୍ଯ୍ୟନ୍ତ 15 ଲକ୍ଷ ଲୋକଙ୍କର କାଟି ସାରିଲେଣି ଏମାନେ। ସରକାର କହୁଛି 7 ଲକ୍ଷ ଲୋକରୁ ଉର୍ଦ୍ଧ୍ୱ ଆମେ କାଟିଲୁଣି, ବଟ୍ ଆମର ଯେଉଁଟା ସୋର୍ସେସ୍ ଅଛନ୍ତି ଆଉ ଯେଉଁଟା ରିପୋର୍ଟ ଅଛି, 15 ଲକ୍ଷରୁ ବେଶୀ ରାସନ କାର୍ଡ଼ରେ ଯେଉଁମାନେ ହିତାଧିକାରୀ ଥିଲେ ତାଙ୍କର କାଟି ସାରିଲେଣି। ତ ଏଇସବୁ ଆଳରେ ଯେତେବେଳେ ରାସନ କାର୍ଡ଼ ଆର୍ଜୁନ ଅଣା ହେଇଥିଲା କି ଯେଉଁମାନେ ଯେଉଁ ରାଜ୍ୟମାନଙ୍କରେ ଏତେ ଏତେ ଗରିବ ଅଛନ୍ତି, ତାଙ୍କୁ ଯେଉଁମାନେ ହିତାଧିକାରୀ ଅଛନ୍ତି, without any reason, without justified reason ଯେଉଁଟା ସରକାର କାଟିବା ପାଇଁ ଯାଉଛନ୍ତି, ତାକୁ ଆମେ ବିରୋଧ କରୁଛୁ। ଆଉ ଯେଉଁମାନେ ଫେକ୍ ଆଣ୍ଡ ସ୍ପୁରିୟସ୍ ଅଛନ୍ତି, ତାଙ୍କୁ ଡେଫିନେଟଲି କଟାଯାଉ, ତାଙ୍କୁ ପନିଶ ବି କରାଯାଉ। କିନ୍ତୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ, ତାଙ୍କର ବି ସେଲ୍ଫକୁ ପ୍ରୋଟେକ୍ସନ୍ କରିବା କଥା। କାହିଁକି ଏନ୍ଏସ୍ଏଫ୍ରେ ଯେତେବେଳେ କରାଯାଇଥିଲା, 2013ରେ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟ କରାହେଇଥିଲା, ସେତେବେଳେ ଏଇସବୁ ଜିନିଷ କରାହେଇଥିଲା କି ଆମର ଯେତେ ଇଣ୍ଡିକେଟର୍ ସବୁ ଅଛି, ଏନିମିଆର ଯେତେବେଳେ ମୃତ୍ୟୁ ହେଉଥିଲା, ଆମର ପ୍ରେଗନେଣ୍ଟ ଲେଡ଼ିମାନଙ୍କର ଏନିମିଆ ଡେଥ୍ ହେଉଥିଲା, ଯେଉଁ ଛୁଆମାନେ ଆମର ଯେଉଁଟା ମେଟର୍ନାଲ୍ ମ୍ୟାଟର୍ନିଟି ଉପରେ ଯେଉଁ ଡେଥ୍ ହେଉଛି, ମାନେ ନ୍ୟୁ ବର୍ନ ବେବିର ଡେଥ୍ ହେଉଛି, ଏଇସବୁ ହାର ବହୁତ କମିଥିଲା 2013 ପରେ, ଆପଣମାନେ ଯଦି ଡାଟା ଦେଖିବେ। ଆଉ ସେଇଟା ଇଣ୍ଡିକେଟର ଅଫ୍ ଲାଇଫ୍ ଯେଉଁଟା କୁହାଯାଏ କି ଇଣ୍ଡିକେଟର ଫର୍ ଗ୍ରୋଥ୍ ସିଏ ଗୋଟେ ନେସନ୍ର, ତାକୁ ଆଡ୍ରେସ୍ କରେ। ତାକୁ ଯଦି ଏତେ ବଡ଼ ଜିନିଷକୁ ଏମାନେ ବିନା ଜାଣିକି କାଟୁଛନ୍ତି ଆଉ ଜାଣି ଜାଣି କାଟୁଛନ୍ତି, ତ ଡେଫିନେଟଲି ସରକାରକୁ, ଡବଲ ଇଞ୍ଜିନ୍ ସରକାରକୁ ଏଇଟା ଗୋଟେ କ୍ୱେଶ୍ଚନ୍ ମାର୍କ। ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ କି ରିଭିଜିଟ୍ କରନ୍ତୁ ଆଉ ଯାହା ବି ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମାନେ ବଞ୍ଚିତ କରନ୍ତୁନି।